ବିଗତ ଦିନରେ ଯଦି ପୀୟୂଷ ବାହା ନ ହେଇଥାନ୍ତା, ମୁଁ ନିହାତି ତାକୁ ବାହା ହେଇଥାନ୍ତି। କ'ଣ ଆତ୍ମସମ୍ମାନ, ନିଜର ସ୍ୱାଭିମାନକୁ ବଳି ପକେଇବନି। ସେଦିନ ମୋତେ ଲାଗିବ ଯେ ନାଇଁ, ପୀୟୂଷ ମୋ ଧନ ଗେଲୁ ସୁନା ଠିକ ଠାକ ଅଛି। ଆରେ ମୁଁ ଏବେ ବି କହୁଛି, ଭବିଷ୍ୟତରେ ଯଦି ବି, ଭବିଷ୍ୟତ କଥା ତ ଛାଡ଼, ଭବିଷ୍ୟତ ବାଉଳାରେ କହିଦେଲି। ବିଗତ ଦିନରେ ଯଦି ପୀୟୂଷ ବାହା ନ ହେଇଥାନ୍ତା, ମୁଁ ନିହାତି ତାକୁ ବାହା ହେଇଥାନ୍ତି। ଏବେ ବି କହୁଛି, ଭବିଷ୍ୟତରେ ଯଦି କେବେ ନା ନା, ସେମିତି ନୁହଁ।
ସେଇଥିପାଇଁ ଅଭିମାନ ରହିଯାଇଛି।
ଯାହା ବି ହେଲେ ଟିକେ ନାଳ ଅଂଶ ରହୁଛି। ଆଉ ସେ ଗୋଟେ ଆଉ କାହାର ହେଲା ହେଇଯାଉଛି, ତା ଝିଅ ଫିଅ ଧରି ବୁଲଉଛି, ମାଇକିନା ସାଙ୍ଗରେ ବୁଲୁଛି, ମୋର ମୁଣ୍ଡ କଣ ହେଇଯାଉଛି। ଆରେ ଆରେ, ଇଏ କି କଥା? ଭଲ ପାଇବା ସବୁବେଳେ ତା ପ୍ରତି ମୋର ଅଛି, କିନ୍ତୁ ଏଇଆ ତାର ଯୋଉ ଗଲୁଆ ନୀତିକୁ ମୁଁ ଟିକେ ପସନ୍ଦ କରୁନାହିଁ।
ଯେ ଆମେ ଖଣ୍ଡଗିରିରେ ଯାଇକିନି ପଚାରିଥିଲୁ ଦର୍ଶକମାନଙ୍କୁ, ଯେଉଁମାନେ ବୁଲୁଛନ୍ତି, ଯାତ୍ରାକୁ ଅପେକ୍ଷା କରିଛନ୍ତି, ସେ କହୁଛନ୍ତି ଯେ ରାନୀ ପଣ୍ଡାଙ୍କର ଟକ୍କର ହବ ନାଣ୍ଡୁ ବାବୁଙ୍କ ସାଙ୍ଗରେ।
ଆରେ ଶୁଣ, ମୁଁ କହୁଛି ଶୁଣ, ମୁଁ ଆଜି ବି କହୁଛି, ପୀୟୂଷର ରାଣୀ ପଣ୍ଡା ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଓଡ଼ିଶାରେ ଯଦି କାହା ସାଙ୍ଗରେ ରାଣୀ ପଣ୍ଡାର ଯୋଡ଼ି ମାନିବ, ସେଇଟା ହେଉଛି ପପୁ ପମ୍ ପମ୍ ରାଣୀ ପଣ୍ଡା, ପୀୟୂଷ ରାଣୀ ପଣ୍ଡା। ଏଇ ଦି ଜଣଙ୍କ ଯୋଡ଼ି ଛାଡ଼ିଦେଲେ ଆଉ ମୋ ଯୋଡ଼ି କାହା ସାଙ୍ଗରେ ମାନେନି।
ଯେ ଖଣ୍ଡଗିରିରେ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆପଣଙ୍କ ଯାତ୍ରା ପଟ ଟକ୍କର ହବ ବୋଲି ଗୋଟେ ଆଲୋଚନା ଚାଲିଛି।
ଆଲୋ, ନାଣ୍ଡୁ ବାବୁ ସାଙ୍ଗରେ କିଏ ଟକ୍କର ପକେଇବ? ସିଏ ନାଣ୍ଡୁ ଲୋ ବାପା, କରିଦବ ଗାଣ୍ଡୁ। ନାଣ୍ଡୁ ସାଙ୍ଗରେ କିଏ ଟକ୍କର ପକେଇବ?
ଭୟ କରୁଛନ୍ତି?
ମୁଁ ଆ ମୋ ମୁଁ କାହିଁ ତାକୁ ଭୟ କରିବି? ଆରେ ମୁଁ ତାକୁ ସମ୍ମାନ କରେ। ମାଲିକ ତୁଳସୀ, ବୋପା ମା, ତୁଳସୀ ଯାତ୍ରା ପାର୍ଟି କୋଉ ଲେବୁଲର ଯାତ୍ରା ପାର୍ଟି, ମୁଁ କମ୍ପିଟିସନ ପକେଇବି ତୁଳସୀ ସାଙ୍ଗରେ? ଆଲୋ ବୋପା, ମୋର ସେ ଦୁଃସାହସ କରିବାର ମୋର ନାହିଁ। ଆଉ ସେଠି ପୁଣି ସାପ ଖେଳଉଛନ୍ତି, ସାପ।
ସେ ସାପ, ରୋବୋଟ ଆସୁଛି, ଘୋଡା ଆସୁଛି, ରାନୀ ପଣ୍ଡାଙ୍କର କଣ ଅଛି?
ମୋର ଯାହା ଅଛି କାହା ପାଖରେ ନାହିଁ। ମୋର ଯୋଡ଼େ ଯୋଡ଼େ ବମ୍ ଅଛି, ଯୋଉ ବମ୍ ପକେଇଲେ ଡିନାମାଇଟ୍ ବି କାମ ଦବନି ଆଜ୍ଞା। ଡିନାମାଇଟ୍ କଥା କହିବା, ତମ ଲାଇଟ୍ ପଳେଇଲାଣି, କଣ କରିବି?
ଚର୍ଚ୍ଚା ହଉଛି ଆପଣ ନୂଆ ପାର୍ଟି କଣ ପୂରଣ କରୁଛନ୍ତି?
ହଁ, କରିବାର ଅଛି, ଯୋଜନା ଅଛି, କଣ ହଉଛି ଦେଖାଯାଉ। ଆପଣ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ତ ଏତେ ଭଦ୍ର ହେଇପାରିବିନି। ଜୟ ଜଗନ୍ନାଥ। ଶଳା ଚୋର ବି କହୁଛି, ଚଣ୍ଡାଳ ବି କହୁଛି ଜୟ ଜଗନ୍ନାଥ ଆଜ୍ଞା। ଭଲ ଲୋକ ବି କହୁଛନ୍ତି ଜୟ ଜଗନ୍ନାଥ, ମନ୍ଦ ଲୋକ ବି କହୁଛନ୍ତି ଜୟ ଜଗନ୍ନାଥ। କଣ କରିବ, ଦୁନିଆଟା ମିଛ ମାୟା ସଂସାର, କେହି ନୁହେଁ କାହାର। ମିଛ ମାୟାରେ ଚାଲିଛି ଦୁନିଆ। ସମସ୍ତେ ଭୋଳ, ଉପର ଚେହେରା ଦେଖି ଭୋଳ।
ଏଇ ମିଛ ମାୟା ସଂସାରରେ ସେଇଥିପାଇଁ ପଣ୍ଡା ଗୁଡା ଏକାଠି ହେଇଗଲେ ଆଉ ତ୍ରିପାଠୀକୁ ଗୋଇଠା ମାରିଦେଲେ।
ନା ନା ନା, ତ୍ରିପାଠୀ ଆମେ କାହିଁ ଗୋଇଠା ମାରୁ? ତ୍ରିପାଠୀର ଗଲୁଆ ବୁଦ୍ଧି ପାଇଁ ତ୍ରିପାଠୀ ଶୁଣୁଛି ମୋଠୁ କଥା।
ରାଣୀ ପଣ୍ଡା ତାହେଲେ ବାହା ହେବାର ଚାନ୍ସ ଅଛି?
ଯଦି ସେ ତା ମାଇକିନା ଛାଡ଼ିଦବ, ମୁଁ ବାହା ହେବି, କିଛି ଅସୁବିଧା ନାହିଁ।
ଯଦି ଦି ଜଣଙ୍କୁ ରଖନ୍ତି?
ଆଁ?
ଯଦି ଦି ଜଣଙ୍କୁ ରଖନ୍ତି?
ରହିବି, ମୁଁ ଆଗେ ରହିବି, ଏକ ନମ୍ବର ରହିବି।